ମାମ ଟିକେ ଖାଇ ଦେଇକି ଯିବୁ। ବହୁତ ଖାଇଦେବୁ। ଏ ମା ଗୋ, ଏତେ ମାମ।
ତୁମ ଗୀତ ବିଷୟରେ ନିହାତି ଭାବରେ ଜଜେସକୁ ପଚାରିବା, କିନ୍ତୁ ଏ ଗୀତଟିକୁ ଯିଏ ଅରିଜିନାଲି ଗାଇଛନ୍ତି, ଅଞ୍ଜଳି ଅପା।
ଏ ବାବା ରେ, କି ନାକେର ଲାଗତି। ନୁନୁ ଫାଟିଗଲା। ଏବେ କି ନାକି ସେ ନାକି ନୁନୁ ଫାଟଉଛୁ ନା? ନୁନୁ ଫଟଉଛି ପାଣି ଢାଳ। ନୁନୁ ଫଟଉଛି।
ତାକୁ ଗଳାରେ ସୁଟ୍ କଲା ଭଳିଆ କାମ ଦାମ କରିଛି। ଅରିଜିନାଲ ଯାହା ସିଙ୍ଗର ଗାଇଛନ୍ତି ତାକୁ ଶୁଣିଛି, ତା ଗଳାକୁ ଯାହା ସୁଟ୍ କରୁଛି ସେ ସେୟା କରିଛି। ଏଇଟା ଗୋଟେ ସିଙ୍ଗର ଚାଲାକ। ଏଇ ଚାଲାକ ବୁଦ୍ଧିଟା ସମସ୍ତେ କରିବା ଦରକାର। ପିଲାମାନେ, ତମେ ଏଗୁଡ଼ା ଶୁଣ, ମାନେ ଯୋଉମାନେ ଅରିଜିନାଲ ସିଙ୍ଗର ଯାହା ଗାଇଥିବେ ତମେ ତାକୁ ଶୁଣିବ, ତମ ଭଏସରେ କୋଉଟା ବେଶୀ।
ମନୋଜ ସାର୍, କ'ଣ କହିବେ ସୁଶ୍ରୀ ସ୍ଥିତି ପ୍ରଜ୍ଞାଙ୍କର ଏ ପରଫର୍ମାନ୍ସ ବିଷୟରେ?
ଇସ୍ପାତ ନଗରୀର ସୁଶ୍ରୀ ସ୍ଥିତି ପ୍ରଜ୍ଞା, ତିନି ତିନିଟା ନା ଇସ୍ପାତ ଭଳିଆ ଗାଉଛି। ମ୍ୟୁଜିକାଲ କମ୍ପୋଜିସନ ପଡ଼ିଗଲେ ସେଠି ଭାଇରାଲ ହେଇଯିବ।
Thank you sir, thank you so much.
Sushri Sthiti Pragya, ତୁମର ଗୋଟେ ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା।
ହେଇଯିବ।
ଅଭିନୟ ମହାପାତ୍ର, ଜୋରଦାର ତାଳି ଦରକାର।
ହଁ, ଧୋଇ ଦିଅ ସେଟା ତ ଆଇଁଷଟା ନାଇଁ ହବ। କନା ଏହାର ନି ଧର। ଏଇଟା ଯେ କୋନାରେ ନି ଧରବ, ନହେଲେ ପୁଡ଼ି। ଖେଳବୁ କଣ ଆସଲେ ଏଇଠି?
ପରଫର୍ମାନ୍ସ ହେଲା, ଏତେ ବଢିଆ ଗାଇଲ, ପୁରା ନାଚିକି ଗାଇଲ, ଆମକୁ ବି ନଚେଇଲ। ଗ୍ୟାଲେରୀରେ ଆମେ ସମସ୍ତେ ନାଚିଲୁ। ପ୍ରଥମେ ପଚାରିବି ଗୀତା ଆପା ଆପଣଙ୍କୁ।
ଅଭ୍ୟୁଦୟ ଆଜ୍ଞା ମ୍ୟାମ୍।
କ'ଣ କହିବେ ଅଭ୍ୟୁଦୟଙ୍କ ପରଫର୍ମାନ୍ସ ବିଷୟରେ?
ଫାର୍ଷ୍ଟ ପ୍ରେଜେଣ୍ଟେସନ ଅନୁଯାୟୀ ସେକେଣ୍ଡ ଟିକେ ଡେଭଲପ ଦିଆଗଲା। କୃଷ୍ଣ ମାନେ ଭାରି ତ ଗେହ୍ଲା ଚଗଲା। ବାଲ୍ୟଲୀଳା ସମ୍ବନ୍ଧରେ କଥା। ଧୀରେ ଘନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତା। ବିଭିନ୍ନ କବି ବିଭିନ୍ନ କଥା ଲେଖିଛନ୍ତି ଏ ବାବଦରେ। ବହୁତ ଚମତ୍କାର ବର୍ଣ୍ଣନା କରିଛନ୍ତି ଯଶୋଦା ମା ମୂଲ୍ୟ ଭକ୍ତି ସଙ୍ଗୀତକୁ। ଅଭ୍ୟୁଦୟ, କ୍ୟାରି ଅନ୍, ଆଗକୁ ଭଲ କରିବ ତମେ।
ଧନ୍ୟବାଦ ସାର୍।
ଅଞ୍ଜଳି ଅପା, କେମିତି ଲାଗିଲା ଅଭ୍ୟୁଦୟଙ୍କ ପରଫର୍ମାନ୍ସ?
ବହୁତ ବଢିଆ ଲାଗିଲା। ଷ୍ଟେଜ ପୁରା ହଲେଇ ଦେଲେ ପୁରା। ଏ ଯୋଉ ଦୁଷ୍ଟାମିଟା ସେଇଟା ତା ଗାଇବାକୁ ଜଣା ପଡୁନଥିଲା, ପୁରା ସେମିତି ପୁରା ଝାଟିକିରି ପୁରା ଏକଦମ ପୁରା।
ଏନର୍ଜି ବହୁତ ଥିଲା ଆଉ ଲୋକଙ୍କ ପାଇଁ ଏଣ୍ଟରଟେନିଂ ବି ଥିଲା। ଆଜି ତ ମୁଁ ସାଲ୍ୟୁଟ୍ କରିବି ଆମ ମ୍ୟୁଜିସିଆନ ଭାଇମାନଙ୍କୁ। ମନୁ ଭାଇ, क्या बात है! ଆଜି କ'ଣ ପାୱାରଫୁଲ ପରଫର୍ମାନ୍ସ ପୁରା ଦିଅ ସମସ୍ତଙ୍କର। ତେଣୁ ତମେ ସାଲ୍ୟୁଟ୍, thank you.
ଲୁଣ ଟିକେ ଖାଲି ସାମାନ୍ୟ ବୁଣି ଦିଅ ଏହାର ତାୱାରେ।
ନିଜ ଜାଗାରେ ବସିବ ଏବଂ ପରବର୍ତ୍ତୀ ପ୍ରତିଯୋଗୀଙ୍କ କଣ୍ଠରେ ଆମ ଶୋ ଶୁଣିବ।
ସେଇ ଉପରେ ତମ ବାଁ କଡ଼ରେ ଉଠେଇକି ସେ ଆଣ। ହଁ, ଦି ପାଖରେ ପୁରେଇ ଦେଲେ ନିଜ ଗାଧେଇବ।
ରସୁଣ ରଖିଛୁ ତ ମୁଁ ଜାଣିପାରୁନି।
କଣଟା? ଭାଉଜ, ଟିକେ ସାଇଡ ହବ ଭାଇ, ଟିକେ ନାକୁ ସାଇଡ ହୁଅ।
ଭୁବନେଶ୍ୱର।
ଖିଆ ଭାଇ ଗୀତ ଗୁରା।
ଫାଙ୍କା ମାରିଛି ଯୋଉଦିନ ଇଚ୍ଛା ସେଦିନ ଛୁଟି ନା। ମାଟି ଇଆଡ଼େ ଲାଗିଛି।
ଖାଲି ଖାଲି କାଡ଼ା ଖେଳନା।
ଦେଖିବା ନହେଲେ ଆମେ ରହୁ ମାସେ ଖଣ୍ଡେ, ଯଦି ଭଲ ଲାଗିଲା ରହ। କେତେ ଟଙ୍କା ନବ?
10 ଟଙ୍କା ନବ।
10 ଟଙ୍କା?
ହଁ, ଛୋଟ ପକେଟ।
ହାଟ।
କଣ ହାଟ? ଛୋଟଟା 10 ଟଙ୍କା, ବଡ଼ଟା ହେଉଛି 21 ଟଙ୍କା। ଆଉ ତାଠୁ ବଡ଼ ଅଛି 42 ଟଙ୍କା।
20 ଟଙ୍କା, 30 ଟଙ୍କା।
ହେଇଥିଲା, ଫୋନ୍ ଆସିଥିଲା ଯେ ମତେ ମୁଁ ଇଏ କରିନି। ଆଉ କହ କେତିକି ତେଲ ଢାଳିବ? ଭଲ।
ସବୁ ମାଛରେ ତ ବାହାରିଥାନ୍ତା।
ବୁଝିଲୁ?
ହଁ।
ବୋଧେ ଲାଗୁଛି ସେଇ ରିମାର ତା ବାପା ବୋଧେ, ରିମାର ବାପା ବୋଧେ।
ମୁଁ ପକେଇ ଦେଇଛି।
କିଶୋର ଡୁଙ୍ଗଡୁଙ୍ଗ। ଇଏ କାହା ସାଙ୍ଗେ କଥା? ଇଏ ବାହାରକୁ, ଓଡ଼ିଶା ବାହାରକୁ ନା ଭୁବନେଶ୍ୱର ବାହାରକୁ? ଭୁବନେଶ୍ୱର ବାହାରେ। ବାପାଙ୍କୁ ଫୋନ୍ କରିଥିଲ? କଥା ହେଇକି ବାପାଙ୍କ କଥା।
ଦିଆ ହବର ମସଲାଟା ସିଝେଇଥିବ।
ଚକୋଲେଟ୍ ବାଣ୍ଟି ଯାଇଥିଲ?
ସିଝେଇ ଦେବ ମସଲା।
ସାଇଜ।
ବାପା ଦେଇଛି।
ବାହାରକୁ ଜଗା ପଡୁଛି ନା ଉଦା ହେଇସାରିଲା ଏଠି। ଆରେ ଏଇ କଡ଼ରେ କଣ ବସିବ?
ବିଲାତି ଆସିକି ସିଝି।
ଥାଉ, ଏତିକି ରଖିବି, ଛଡ଼େଇକି।
ନା, ଦହିଟା ଆଣିବାକୁ ଯାଇଥିଲି।
ପଇସା ପଡୁଛି ବା।
ଖାଲି ଝୋଳ ଖାଇବ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବାସ୍।
ଛି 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 ଛି, ଭୁଲ କରି ବିଲାତି ଏସନ କିଲା ହିଆ।
ହଁ, ତ ସବୁ ସୁବିଧା। ଛୁଆ ଘରେ ଥିବ, ଝୋଳ ନେଲେ କିଛି ନାହିଁ। ଧାନ କେନା ହିସାବରେ ଦେଲା ଆସି ଧରିନିଅ।
କେରାରେ।
ପକା।
କାମ।